ନମସ୍କାର, ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ।
ଆଉଥରେ, ଆଉଥରେ, ଆଉଥରେ। କ'ଣ ମୁଁ ତେଲ ଲଗେଇଛି, ପାଉ ଲଗେଇଛି, ଗାଇଲ। ଗାଅ, ଗାଅ, ଗୀତ ଗାଅ। ଆଉ ଗାଇବୁନୁ? ହଉ ହଉ ନୁହଁ, ଗୀତ ଗାଅ। ଲାଜ ଲାଗିଲା।
ତ ସକାଳୁ ଆମେ ଉଠି ସାରିକି ଖାଇଥିଲି ଛତୁଆ, ଆଉ ଏପଟେ ମୋ ସ୍ୱାମୀଙ୍କୁ ବି ଦେଇଦେଇଥିଲି ଛତୁଆ। ତ ସେ ଛତୁଆ ଖାଇକି ମୋ ଝିଅ ସହିତ କିଛି ଖେଳୁଥିଲେ।
ଏଇ ବାବା ନଣ୍ଡା ଡାକୁଛି।
ନଣ୍ଡା, ନଣ୍ଡା।
ହେଇ, ନଣ୍ଡା ଡାକୁଛି ବାବା।
ତ ଖାଇସାରିକି ଦିନ ବେଳାର ଖାଇବା ପାଇଁ ପ୍ରିପାରେସନ୍ କରିବା ପାଇଁ ଆସିଯାଇଥିଲି। ତ ଦିନ ବେଳାର ଖାଇବା ପାଇଁ ଆସିଥିଲା ମାଛ। ତ ମାଛକୁ ମୁଁ ଭଲସେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ ଏପଟେ ତେଲ ଗରମ କରିସାରିବା ପରେ ମାଛ ଗୁଡ଼ାକୁ ଭାଜି ଦେଇଥିଲି। ତାପରେ ସୋରିଷ ମସଲା ଦେଇକି ମାଛ ବେସର କରିଥିଲି। ତ ମାଛ ବେସର ଲୁକ୍ କେମିତି ଦେଖାଯାଉଛି, କମେଣ୍ଟ କରନ୍ତୁ। ସନ୍ଧ୍ୟାବେଳର ଜଳଖିଆ ପାଇଁ ମୁଁ ଲାଗିଯାଇଥିଲି ପକୁଡ଼ି ପାଇଁ। ସେଥିପାଇଁ ଆଳୁ, ପିଆଜ ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର ପକାଇକି ଭଲସେ ଗୋଳେଇ ଦେଇଥିଲି। ତା ସହିତ ଲୁଣ ବି ପକାଇଥିଲି। ମୁଁ ସୋଡ଼ା ଜମା ବି ଆଡ଼୍ କରିନି, କାହିଁକିନା ଏଇଟା ବହୁତ ହି ତେଲ ଟାଣେ। ତ ଭଲସେ ଗୋଳେଇଥିଲି କି କିଛି ସମୟ ରଖିଦେଲେ ଘୋଡ଼େଇକି ବେସନଟା ଆପେ ଫୁଲିଯାଏ, ତାପରେ ପକୁଡ଼ି କଲେ ଟେଷ୍ଟ ଲାଗେ। ତ ମୁଁ ଏଠି ତେଲ ଗରମ କରିସାରିକି ପକୁଡ଼ି ଗୁଡ଼ାକ ସବୁ ଟିକେ ଟିକେ ପକେଇକି ଛାଣି ଦେଇଛି। ଏପଟେ ପକୁଡ଼ି ହେଇସାରିବା ପରେ ସେଇଟାକୁ ଏପଟ ସେପଟ କରିକି ଭଲସେ କ୍ରିସ୍ପି କରିକି ବାହାର କରିଦେଇଛି। ତ ଏଇନା ପକୁଡ଼ି ରେଡ଼ି। ତ ମୁଁ ଚାଲିଲି ଖାଇବାକୁ। ତ ଏପଟେ କିଛି ବେସନ ବଳିଯିବାରୁ ମୁଁ ରଖିଥିଲି କୋବି। ତ ସେଇ ବେସନରେ ମୁଁ ଲୁଣ ଲଙ୍କାଗୁଣ୍ଡ ପକେଇକି କଟା କୋବି ଗୁଡ଼ାକୁ କାଟିକି ସେଥିରେ ଗୋଳେଇକି ଛାଣି ଦେଇଛି। କୋବି ପକୋଡ଼ା ବି ରେଡ଼ି। ତ ମୁଁ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ କୋବି ପକୋଡ଼ା ଆଣିଲି ହେରି।
ଆଉ ପାଉ, ହଁ, ନାଚ।
ତ ମୁଁ ରାତିର ଖାଇବା ପ୍ରିପାରେସନ୍ ବେଳେ ଆସିକି ଦେଖେ ତ ମୋ ଝିଅ ଏଠିକି ଫ୍ରିଜ୍ କନ୍ଦିରେ ବସିକି ଲୁଚିକି ପିଆଜ ଗୁଡ଼ାକର ସବୁ ଚୋପା ଛଡ଼େଇ ଦେଉଛି। ପିଆଜ ଚୋପା ସେ ସବୁ ଛଡ଼େଇ ଛଡ଼େଇ ଏମିତି ପିଆଜ ହିଁ ନଷ୍ଟ ହେଇଯାଉଛି। ଛାଡ଼, ଛୋଟ ପିଲା।
ଏଇଟା ନା, ଏଇଟା ନା, ଏଇଟା ଖାଇଦେ, ପୋଡ଼ିବନି ଆଉ। ଖାଇଦେ, ଖାଇଦେ, ପୋଡ଼ିବନି।
କିନ୍ତୁ ଏଠି ଦବ ତମେ ଏଇଟା ଦବାକୁ କାହାକୁ ସାହସ କରିପାରିବ? ଏଠି ତ ସମସ୍ତେ ହାଇ ଭୋଲ୍ଟେଜ ନାଚ ନାଚୁଛନ୍ତି। ମୁଁ କାହିଁ ଦେବି?
ତୁ କୋଉଠି ବଇଛୁ? କୋଉଠି ବସିଛୁ? ଗାଡ଼ିରେ ବସିଛୁ? ଏ ଗାଡ଼ିରେ ତତେ ଜାଗା ହଉଛି? ଅଡି କାର।
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।